ଓଡ଼ିଶା ଉପକୂଳରେ ଆଜିଠୁ ମାଛଧରା ନିଷେଧ। 2 ମାସ ପର୍ଯ୍ୟନ୍ତ ସମୁଦ୍ରରୁ ଧରି ମାଛ ପାରିବେନି, ମାଛ ଧରିପାରିବେନି। ତେବେ ଆଜିଠାରୁ ଆସନ୍ତା ଜୁନ୍ 15 ତାରିଖ ପର୍ଯ୍ୟନ୍ତ ସମୁଦ୍ରରୁ ମାଛ ଧରିବା ଉପରେ ଲାଗିଲା କଟକଣା। ଆସନ୍ତା 2 ମାସ ପର୍ଯ୍ୟନ୍ତ ମାଛମାନଙ୍କର ଅଣ୍ଡାଦାନର ସମୟ। ମାଛଙ୍କ ବଂଶ ବୃଦ୍ଧି ପାଇଁ ସରକାର ଏପ୍ରିଲ 15ରୁ ଜୁନ୍ 15 ପର୍ଯ୍ୟନ୍ତ ମାଛଧରା ଉପରେ ରୋକ ଲଗାଇଛନ୍ତି। ସମୁଦ୍ରରେ ଚାଲିବ ନାହିଁ ମାଛଧରା ବୋଟ୍ କିମ୍ବା ଯନ୍ତ୍ରଚାଳିତ ଡଙ୍ଗା। ତେବେ ସରକାରଙ୍କ ଏହି ନିଷ୍ପତ୍ତିକୁ ମତ୍ସ୍ୟଜୀବୀଙ୍କ ପକ୍ଷରୁ ସ୍ୱାଗତ କରାଯାଇଛି। ମାଛଧରା ବନ୍ଦ ପାଇଁ ମତ୍ସ୍ୟ ବିଭାଗ ପକ୍ଷରୁ ପାରାଦୀପ ନେହେରୁ ବଙ୍ଗଳା ମାଛଧରା ବନ୍ଦର, ଅଠରବାଙ୍କି, ବାଲିପ୍ଲଟ, ଚୌମୁହାଣୀ ଓ ଷଣ୍ଢକୁଦ ପ୍ରଭୃତି ଅଞ୍ଚଳରେ ଡାକବାଜି ଯନ୍ତ୍ର ସାହାଯ୍ୟରେ ପ୍ରଚାର କରାଯାଇଛି।
ଗଭର୍ଣ୍ଣମେଣ୍ଟ 2 ମାସ ବନ୍ଦ କରୁଛି, ଏପ୍ରିଲ 15ରୁ ଜୁନ୍ 15 ପର୍ଯ୍ୟନ୍ତ 2 ମାସ ବନ୍ଦ। ତାପରେ କଇଁଚ ପାଇଁ 4 ମାସ ବନ୍ଦ ହେଉଛି। ତାପରେ ବାତ୍ୟା ବନ୍ୟା ପାଇଁ 2 ମାସ ବନ୍ଦ ହେଉଛି। ଏଇଭଳି ହିସାବ କଲେ 4 4 8 ମାସ ବନ୍ଦ ହେଇଯାଉଛି ବର୍ଷରେ। ଆଉ 4 ମାସ ମାତ୍ର ମତ୍ସ୍ୟଜୀବୀମାନେ ଫିସିଂ କରୁଛନ୍ତି। ଏ 4 ମାସରେ ସେମାନେ ଫିସିଂ କରି ତାଙ୍କ ଜୀବନ ଜୀବିକା ବଞ୍ଚେଇ ପାରୁନାହାନ୍ତି। ସେମାନେ ମତ୍ସ୍ୟଜୀବୀମାନଙ୍କ ସହିତ ଅସୁବିଧା ସମ୍ମୁଖୀନ ହେବା ଭିତରେ ତାପରେ ନିର୍ଭର କରୁଥିବା ଟ୍ରଲର ମାଲିକ, ଡଙ୍ଗା ମାଲିକ ଆଉ କର୍ମଚାରୀ ବିଭିନ୍ନ, ସେମାନେ ବହୁତ ଅସୁବିଧାରେ ପଡ଼ୁଛନ୍ତି।
ଏପ୍ରିଲ 15 ତ ବନ୍ଦ ହେଇଯାଉଛି, ଜୁନ୍ 15 ଯାକେ ବନ୍ଦ। ତାପରେ ତା ଆଗରୁ 6 ମାସ ଗୋଟେ ବନ୍ଦ ଥିଲା କଇଁଚ ଅଣ୍ଡା ଦେବା ପାଇଁ। ତାପରେ ଆମେ ଚଳିବୁ କେମିତି? ଗରିବ ପିଲା ଆମେ ତ, ମତ୍ସ୍ୟଜୀବୀ ଲୋକ। ଆମର ତ ୟା ଦେହରେ ସଂସ୍ଥା, ଆ ଦେହରେ ପିଲା ଛୁଆ ଆମର ବଞ୍ଚୁଛି। ଆଉ ଏଇ ବୋର୍ଡ଼ରେ ଆମେ ଖଟିଲେ ପିଲା ଛୁଆ ଖାଉଛି। ଆଉ ସରକାର ତ ଏସବୁ କିଛି ବୁଝୁନାହାନ୍ତି। ଅଲଗା ଜାଗାରେ ସବୁ ଏସବୁ ଲାଗୁ ହେଇସାରିଲାନି, ଆମ ଏଇ ପାରାଦ୍ୱୀପ ବନ୍ଦର ତ ଏଟା ଲାଗୁ ହେଇନି। ନାଇଁ, ଅଲଗା ବ୍ୟବସାୟ ତ କିଛି ନାହିଁ, ଏଇ ଗୋଟେ ବ୍ୟବସାୟ ଆଉ ମାଛ ଧରା କାମ ଆମର ଆଉ।
ଏହି ସମୟରେ ଯେଉଁ ପ୍ରକାର ଅସୁବିଧାରେ ପଡ଼ୁଛନ୍ତି ଯେଉଁମାନେ ମତ୍ସ୍ୟଜୀବୀ ମାନେ ମତ୍ସ୍ୟ ବିଭାଗକୁ ନେଇକି ଚଳୁଛନ୍ତି, ଯେଉଁମାନେ ବିଭିନ୍ନ ସମୟରେ ବିଭିନ୍ନ ଲୋକ ଅଛନ୍ତି, ମାନେ ଆମର ଯେଉଁମାନେ କି ଆମକୁ ମାଛ ଆସିକି ବିକ୍ରି ହେବା ପର୍ଯ୍ୟନ୍ତ ବହୁତ ଲୋକଙ୍କର ସାହାଯ୍ୟ ସହଯୋଗ ନେବାକୁ ପଡ଼ିଥାଏ। ଯେଉଁମାନେ କି ଆମ ପାଖରେ ବୋଟରେ କିଛି ଷ୍ଟାଫ୍ ହିସାବରେ କାମ କରୁଛନ୍ତି, କିଏ ଡ୍ରାଇଭର ହିସାବରେ କାମ କରୁଛନ୍ତି, ଆମମାନେ ମାଛ ବାଛୁଛନ୍ତି, ବିଭିନ୍ନ ସୁପରଭାଇଜର ଅଛନ୍ତି। ଏସବୁ ଜିନିଷକୁ ଏଇସବୁ ମାନେ ଏଇମାନେ ମାଲିକମାନଙ୍କ ଉପରେ ଗୋଟେ ଅତିରିକ୍ତ ବୋଝ ହିସାବରେ ପଡ଼ୁଛି। ଏଇ ସମୟରେ କ'ଣ ହେଉଛି କି ନା, ଯେତେବେଳେ ସଂସ୍ଥା ବନ୍ଦ ବର୍ତ୍ତମାନ ହେଇଗଲା, 2 ମାସ ବର୍ତ୍ତମାନ ବନ୍ଦ ରହିଲା, ବର୍ତ୍ତମାନ ଏଇ ସମୟରେ ଏମାନେ ଚଳିବେ କେମିତି?
ଆମର ସରକାର ନିୟମ କରିଛନ୍ତି ଏପ୍ରିଲ 15ରୁ ଜୁନ୍ 14 ଯାକେ, 2 ମାସ ଯାକେ ଏଇଖା ବନ୍ଦ ହେବ, ଫିସିଂ ବନ୍ଦ ହେବ। ଫିସିଂ ବନ୍ଦ ହେବାର କାରଣ ହେଉଛି ମାଛ ସଂରକ୍ଷଣ ସକାଶେ ସରକାର ବନ୍ଦ କରୁଛନ୍ତି। ଆମେ ତାକୁ 15 ଦିନ ଆଗରୁ ସବୁ ଆୱାରନେସ୍ ପ୍ରୋଗ୍ରାମ୍ କରିକି ତାକୁ ସବୁ ଜଣାଉଛୁ। ସବୁ ଚାଷୀ, ସବୁ ବୋଟ ମାଲିକମାନେ ଆଉ ବୋଟ କର୍ମଚାରୀମାନେ, ସେମାନେ ସବୁଯାକ ତାଙ୍କୁ କୁହାହେଉଛି, ମନା କରାହେଉଛି, ତୁମେ ଏଇ ଏତିକି ଦିନ ଆମକୁ ଟିକେ ସାହାଯ୍ୟ କର, ତେଣୁ ତାପରେ ତୁମେ ମାଛ ଧରିବ, ମାଛ ଦିନ ହେଲେ ମାଛ ତୁମେ ଧରିବ।